आज ही डाउनलोड करें और अपने पसंदीदा शोज का आनंद लें।
ମତେ ଏବେ ଟିକେ ଭଲ ଲାଗୁଛି ସ୍ୱସ୍ତି।
ତଥାପି ତୁ ଟିକେ ଏଠି ବସ, ଆରାମ କର, ଆମେ ତାପରେ ଯିବା।
ଆରେ ମୁଁ ତତେ କେତେବେଳୁ କହୁଛି, ତୁ ଗଲୁ ଆଗେ ଦେଖ ଉପୁ କୋଉଠି ଅଛି ଆଉ ଅଚୁ କାହା ସାଙ୍ଗରେ ଆସିଛି।
କ'ଣ ହେଲା?
ମତେ ଏମିତି ଶୁଭିଲା ଯେମିତି ବୋଉ ଏଠି କୋଉଠି ଗୋଟେ କ'ଣ କହିଲା। ବାହାଘର ପୂର୍ବରୁ ସବୁବେଳେ ମୋର ୟାଙ୍କ କଥା ମନେ ପଡୁଥିଲା, ଆଉ ମୁଁ ଭାବୁଥିଲି ଭଗବାନ ବୋଧେ ମୋତେ ୟାଙ୍କ ପାଇଁ କିଛି ଗୋଟେ ସଂକେତ ଦଉଛନ୍ତି। ତାପରେ ଆମ ବାହାଘର ହେଲା ଆଉ ମୁଁ ବୁଝିପାରିଲି ଭଗବାନ ନିଜେ ଆମ ଯୋଡ଼ିକୁ ତିଆରି କରିକି ଏ ଦୁନିଆକୁ ପଠେଇଛନ୍ତି। କିନ୍ତୁ ଏବେ ଯେତେବେଳେ ସମସ୍ତେ ଆମକୁ ଅଲଗା କରିବାକୁ ଚାହୁଁଛନ୍ତି, ସେତେବେଳେ ଭଗବାନ ପୁଣି କ'ଣ ପାଇଁ ଆମକୁ ଏକାଠି କରୁଛନ୍ତି?
ଅର୍ଚ୍ଚନା, ଉପାସନା ଆଉ ତାଙ୍କ ଅଫିସ ଲୋକମାନେ ସମସ୍ତେ ଏଇଠି ଅଛନ୍ତି। ତାଙ୍କର ଏଇଠି ଗୋଟେ କ'ଣ ମିଟିଂ ଚାଲିଛି। ସେମାନେ ନିଶ୍ଚୟ ଏଇଠି କୋଉଠି ଥିବେ। ଚାଲ ଦେଖିବା।
ଓହୋ, କେତେ ସମୟ ଏଇଠି ଆଉ ଏମିତି ଅପେକ୍ଷା କରିକି ବସିବି ଯେ? ଏ ସ୍ୱାତିଟା ବି କୁଆଡ଼େ ଗଲା କେଜାଣି, ଆସୁନି ଗୋଟେ। ସମସ୍ତେ ଗଲେ କୁଆଡ଼େ? ମୋତେ ଜୋରେ ଭୋକ ବି କଲାଣି। ଆରେ ସ୍ୱାତି, ତମେ ମାନେ କୋଉଠି? ମୁଁ କେତେବେଳୁ ତମମାନଙ୍କୁ ଏଇଠି ୱେଟ୍ କରିକି ବସିଛି। ମୋତେ ଏଇଠି ବୋର୍ ବି ଲାଗିଲାଣି ଆଉ ଭୋକ ବି କଲାଣି। ଆଟଲିଷ୍ଟ ତୁ ତ ଜଲ୍ଦି ପଳେଇ ଆସେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କିଛି ଶୁଭୁନି। ରହ, ମୁଁ ବାହାରକୁ ଯାଇକି କଲ୍ କରୁଛି।
ଉପୁ ତ ଏଠି କୋଉଠି ବି ନାହିଁ।
ତମେ ରୁହ, ମୁଁ ଦେଖୁଛି।
ଏସବୁ ମୁଁ କ'ଣ ଭାବୁଛି? ମୁଁ ଏଠିକି ମୋ ଭଉଣୀକୁ ଖୋଜିବା ପାଇଁ ଆସିଛି। ଉପୁ କୋଉଠି ଅଛି? ମୁଁ ତାକୁ କେମିତି ଖୋଜିକି ପାଇବି? ହେ ଜଗନ୍ନାଥ, ଉପୁ ସାଙ୍ଗରେ ଆମ ଭେଟ କରିଦିଅ।
ସେ ଭାଇ କହିଲେ ଉପାସନା ଏଇଠି ଏବେ ଥିଲେ। ଆମେ ଗୋଟେ କାମ କରିବା, ଆମେ ଏଇଠି ଅପେକ୍ଷା କରିବା। ହୁଏତ ଉପାସନା ପୁଣି ଥରେ ଏଠିକି ଆସିପାରନ୍ତି। ଆଚ୍ଛା ଶୁଣ, ତମେ ଏଇଠି ବସିକି କିଛି ଖାଇନିଅ। ଦିନ ସାରା ତମେ କିଛି ବି ଖାଇନ। ଖାଇଲା ଭିତରେ ଉପାସନା ହୁଏତ ପୁଣି ଥରେ ଏଠିକି ଆସିପାରନ୍ତି।
ମୋର କିଛି ବି ଖାଇବାର ଇଚ୍ଛା ନାହିଁ। ଆମେ କେମିତି ଶୀଘ୍ର ଉପୁକୁ ଖୋଜିକି ଘରକୁ ଫେରେଇ ନେଇଯିବା। ଖାଇବା ପିଇବା କିଛି ଦରକାର ନାହିଁ। ଚାଲ ଆମେ ଆଉ କୋଉଠି ଖୋଜିବା।
ଆଚ୍ଛା ହଉ, ଠିକ୍ ଅଛି, ଚାଲ।
ବୋଉ, ତୁ ଟିକେ କ'ଣ ଖାଇଦେ। ଆମେ ତ ଆସି ହୋଟେଲରେ ପହଞ୍ଚିଗଲେଣି। ଆଉ ଉପୁ ଏଇ ହୋଟେଲରେ ଅଛି। ତୁ ତ ବାଟରେ ମୋତେ ଗାଡ଼ି ଅଟକିବା ପାଇଁ ମନା କଲୁ, ନହେଲେ କୋଉଠି କ'ଣ ଟିକେ ଆଣି ଖାଇଥାନ୍ତୁ। ବୋଉ, ତୁ ଯଦି ନ ଖାଇବୁ ତୋ ଦେହ ଖରାପ ହେଇଯିବ।
ଯାହା ହଉଛି ହଉ, ଯେତେ ପର୍ଯ୍ୟନ୍ତ ଉପୁ ଖବର ନ ମିଳିଛି, ଅଚୁ କେମିତି ଆସିଛି ଜଣା ନ ପଡ଼ିଛି, ମୁଁ କିଛି ଖାଇବିନି। ସ୍ୱସ୍ତିକ, ତୁ ଖୋଜ ମୋ ଝିଅମାନେ କୋଉଠି ଅଛନ୍ତି, ଖୋଜ, ଚାରିଆଡ଼େ ଖୋଜ।
କ'ଣ ହେଲା ବୋଉ, ତୁ ଠିକ୍ ଅଛୁ ତ?
ଆରେ ମୁଁ ଠିକ ଅଛି, ତୁ ସେମାନଙ୍କୁ ଖୋଜ।
ତୁ ଆସିଲୁ, ତୁ ଆଗ ଏଠି ଆସି ବସ, ତାପରେ ମୁଁ ଖୋଜିବି। ଆସିଲୁ, ଆ। ବ।
ବୋଉ, ଆଉ ଟିକେ ପିଇଦେ।
ମତେ ଏବେ ଟିକେ ଭଲ ଲାଗୁଛି ସ୍ୱସ୍ତି।
ତଥାପି ତୁ ଟିକେ ଏଠି ବସ, ଆରାମ କର, ଆମେ ତାପରେ ଯିବା।
ଆରେ ମୁଁ ତତେ କେତେବେଳୁ କହୁଛି, ତୁ ଗଲୁ ଆଗେ ଦେଖ ଉପୁ କୋଉଠି ଅଛି ଆଉ ଅଚୁ କାହା ସାଙ୍ଗରେ ଆସିଛି।
କ'ଣ ହେଲା?
ମତେ ଏମିତି ଶୁଭିଲା ଯେମିତି ବୋଉ ଏଠି କୋଉଠି ଗୋଟେ କ'ଣ କହିଲା। ହଁ, ମତେ ବୋଉ କହିଲା ଭଳିଆ ଲାଗିଲା।
ବୋଉ ଏଠିକି କାହିଁକି ଆସିବେ? ତମକୁ ସେମିତି ଲାଗୁଥିବ। ହଉ ଚାଲ ସିଆଡ଼େ ଦେଖିବା, ଆସ।
ଟିକେ ଘୁଞ୍ଚିଲୁ, ଘୁଞ୍ଚ। ସ୍ୱସ୍ତିକ, ମତେ ଦେବଙ୍କ ସ୍ୱର ଶୁଭିଲା।
କାଇଁ, ଏଠି ତ କେହି ନାହାନ୍ତି। ବୋଉ, ତୁ କ'ଣ ଭାବୁଛୁ ଅର୍ଚୁ ଦେବଙ୍କ ସହିତ ଏଠିକି ଆସିଛି? ଏତେ ସବୁ ଘଟଣା ଘଟିଲା ପରେ ଅର୍ଚୁ ଦେବଙ୍କ ସହିତ ଏଠି କେମିତି ଆସିପାରିବ? ଅର୍ଚୁ ଆମର ବହୁତ ସରଳ ବୋଉ, କିନ୍ତୁ ସେ ଏମିତି କାମ କେବେ ବି କରିବନି ଯୋଉଥିପାଇଁ ଆମ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯିବ।
ହଁ, ଠିକ କହିଛ, ଚାଲ ଯିବା, ଚାଲ।
ଚାଲ।
ଆରେ ଉପାସନା, ତୁ ତ ପୁରା କମାଲ କରିଦେଲୁ। ତୋ ପ୍ରେଜେଣ୍ଟେସନରେ ସମସ୍ତେ ଖୁସି, ଆଉ ତାଙ୍କ ବ୍ରାଞ୍ଚ ହେଡ୍ ତୋ ଉପରେ ପୁରା ଫିଦା।
ଉପାସନା ଉପରେ ନା ତା କାମ ଉପରେ?
ସ୍ୱାତି, ଏତେ ବି ପ୍ରଶଂସା କରିବା ଦରକାର ନାହିଁ। କାଲି ତ ଇମ୍ପୋର୍ଟାଣ୍ଟ ପ୍ରେଜେଣ୍ଟେସନ ଅଛି, ସେ ପୁଣି ଫରେନ୍ ଡେଲିଗେଟ୍ସ ମାନଙ୍କ ସାମ୍ନାରେ।
କ'ଣ ହେଇଗଲା ସେଇଠୁ? ଆମେ ପୁରା ସିଓର, ଆମ କମ୍ପାନୀକୁ ତୋ ପାଇଁ ହିଁ କେବଳ ପ୍ରୋଜେକ୍ଟ ମିଳିବ।
ହଁ, ତୁ ଆମ ଲାଷ୍ଟ ହୋପ୍।
ସାର୍ କୋଉଠି ଅଛନ୍ତି?
ସାର୍ ତ ସବୁବେଳେ ବିଜି ଥାନ୍ତି, ଏବେ ବି ବିଜି ଥିବେ। ଆଚ୍ଛା, ମତେ ଗୋଟେ କଥା କହ, ତୁ ଆମ ପାଖରେ ଥାଇକି ସାର୍ଙ୍କ କଥା କ'ଣ ପାଇଁ ପଚାରୁଛୁ?
ଆରେ ନାଇଁ, ମୁଁ ବାସ୍ ଏମିତି ପଚାରୁଥିଲି।
ଆଚ୍ଛା ହଉ, ଅଫିସ ମିଟିଂ କାମ ସବୁ ସରିଲା, ଚାଲ ଆମେ ସମସ୍ତେ ମିଶିକି ଗୋଟେ ପାର୍ଟି ପାଇଁ ଆରେଞ୍ଜମେଣ୍ଟ କରିବା।
ଆଗ ଟିଫିନ ତ କରିବାକୁ ଦେ।
ଆଚ୍ଛା, ତୁ ଟିଫିନ ସାରିକା, ତା ଭିତରେ ଆମେ ସମସ୍ତେ ମିଶିକି ଗୋଟେ ପାର୍ଟି ପାଇଁ ଆରେଞ୍ଜମେଣ୍ଟ କରୁଛୁ।
ତମେ ମାନେ ମତେ କ'ଣ ଏଠି ଏମିତି ଏକୁଟିଆ ଛାଡ଼ିକି ପଳେଇବ? ତାଠୁ ବେଟର ତ ଆମେ ରୁମକୁ ସ୍ନାକ୍ସ ମଗେଇଦବା।
ସତୀ, ତୁ ଗୋଟେ କାମ କର, ତୁ ଏବେ ଯା, ମୁଁ ଉପାସନାକୁ କମ୍ପାନୀ ଦଉଛି।
ଆରେ ବାह, ଭାଇଜାଗର ଗୋଟେ ନୂଆ କାହାଣୀ ଆରମ୍ଭ ହବ କି?
ସ୍ୱାତି, ତୁ ବି ନା ମନକୁ ଯାହା ଆସୁଛି କହିଦଉଛୁ।
ଉପାସନା, ଏସବୁ ମୁଁ ମାଇଣ୍ଡ କରେନି, ଶୁଣିବା ମୋର ଅଭ୍ୟାସ ଅଛି। ମୋତେ ଗୋଟେ ମେଲ୍ କରିବାର ଅଛି, ମୁଁ ଆସୁଛି।